ପିଓକେ ଛାଡ଼, ପାକିସ୍ତାନକୁ ଭାରତର ଚେତାବନୀ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଖାଲି କରିବାକୁ କହିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ଜମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ, ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟ ପ୍ରେସମିଟ୍ରେ ତୃତୀୟ ପକ୍ଷ କଥା କହି ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ପିଓକେକୁ ବେଆଇନ ଭାବରେ କବ୍ଜା କରିଛି ପାକିସ୍ତାନ, ଏହାକୁ ତୁରନ୍ତ ଖାଲି କରିବାର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ ଦେଇ ଆସୁଥିବ, ସେ ପର୍ଯ୍ୟନ୍ତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ରହିବ। ଭାରତ ପାକିସ୍ତାନ ଯୁଦ୍ଧବିରତି ପରେ ଖସିଲା ଚୀନର ସେୟାର। ଚୀନ ପ୍ରତିରକ୍ଷା ସେକ୍ଟର ଷ୍ଟକରେ ବ୍ୟାପକ ହ୍ରାସ ପାଇଛି। ଭାରତ ପାକିସ୍ତାନ ଆକ୍ରମଣ ଯୋଗୁଁ ଚୀନର ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ ନିର୍ମାଣକାରୀ ସଂସ୍ଥାର ସେୟାର କିଛି ମାତ୍ରାରେ ବୃଦ୍ଧି ପାଇଥିଲା। କିନ୍ତୁ ଯୁଦ୍ଧବିରତି ଯୋଗୁଁ ବେଜିଂ ଯୁଦ୍ଧାସ୍ତ୍ର କମ୍ପାନୀଗୁଡ଼ିକର ସେୟାର 9% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ହଙ୍ଗସେଙ୍ଗ ଚୀନ ଏରୋସ୍ପେସ୍ ଏବଂ ଡିଫେନ୍ସ ସେୟାର 2.9% କମିଛି। ସେହିଭଳି ଏଭିଆଇସି ଚେଙ୍ଗଡୁ ଏୟାରକ୍ରାଫ୍ଟ 9.2 ଏବଂ ଜୁଜୁଙ୍ଗ ହୋଙ୍ଗଡ଼ା ଇଲେକ୍ଟ୍ରୋନିକ୍ସ କ୍ରଫର 6.5% ସେୟାର ହ୍ରାସ ପାଇଛି। ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପ୍ରଦାନ କରି ଚୀନ ନିଜର ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ, ଏୟାର ଡିଫେନ୍ସ ସିଷ୍ଟମ, ମିସାଇଲର ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତ ଚୀନ ନିର୍ମିତ ଏକାଧିକ ଯୁଦ୍ଧ ବିମାନ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବାରେ ସକ୍ଷମ ହୋଇଥିଲା। ସତ ସାମ୍ନାକୁ ଆସିବା ପରେ ଚୀନ ଯୁଦ୍ଧାସ୍ତ୍ର କମ୍ପାନୀର ସେୟାର କମିବାରେ ଲାଗିଛି। ଭାରତ ପାକିସ୍ତାନ ଯୁଦ୍ଧ ବିରତି ଭିତରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପଞ୍ଜାବ ଆଦମପୁର ଏୟାରବେସ୍ରେ ଯବାନଙ୍କର ମନୋବଳ ବଢ଼ାଇଛନ୍ତି। ଯବାନଙ୍କ ସହିତ ଘଣ୍ଟାଏ ସମୟ ବିତାଇବା ପରେ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କୁ ଦେଇଛନ୍ତି ଚେତାବନୀ। ମୋଦି କହିଛନ୍ତି, ଆତଙ୍କବାଦୀମାନେ ଯେଉଁ ପାକିସ୍ତାନ ସେନା ଭରସାରେ ରହୁଛନ୍ତି, ଭାରତୀୟ ବାୟୁସେନା ସେହି ପାକିସ୍ତାନୀ ସେନାକୁ ଧୂଳି ଚଟାଇ ଦେଇଛି ଏବଂ ପାକିସ୍ତାନକୁ ଦେଖାଇ ଦେଇଛନ୍ତି ଯେ ପାକିସ୍ତାନରେ ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ଆତଙ୍କୀ ଶାନ୍ତିରେ ନିଶ୍ୱାସ ମାରିପାରିବେ। ଯଦି ପୁଣି ଆତଙ୍କୀ ହମଲା ହୁଏ, ଭାରତ ସମ୍ବେଦନଶୀଳତାର ସହିତ ଏହାର ଜବାବ ଦେବ। ସେପଟେ ପଦାରେ ପଡ଼ିଛି ପାକିସ୍ତାନର ମିଛ। ପଞ୍ଜାବ ଆଦମପୁର ଏୟାରବେସ୍ ଏବଂ ସେଠାରେ ଥିବା ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ରକୁ ପାକିସ୍ତାନ JF-17 ଯୁଦ୍ଧ ବିମାନ ଦ୍ୱାରା ନଷ୍ଟ କରିଥିବା ଦାବି କରୁଛି। ଆଉ ପ୍ରଧାନମନ୍ତ୍ରୀ ଆଜି ଏ ସମ୍ପର୍କରେ ସେଇ ଏୟାରବେସ୍ରୁ S-400 ସମ୍ମୁଖରୁ ଅଭିଭାଷଣ ଦେଇ ପାକିସ୍ତାନର ମିଛକୁ ପଦାରେ ପକାଇ ଦେଇଛନ୍ତି। ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ମୋଦିଙ୍କ ରଣହୁଙ୍କାର ତ ଅନ୍ୟପଟେ ସେନା ଆରମ୍ଭ କରିଛି ଅପରେସନ କେଲର। ଜମ୍ମୁ କାଶ୍ମୀରର ସୋଫିଆନ ଅଞ୍ଚଳରେ ଏନକାଉଣ୍ଟରରେ ଆତଙ୍କୀ ଓ ଯବାନଙ୍କ ମଧ୍ୟରେ ବ୍ୟାପକ ଗୁଳି ବିନିମୟ ହୋଇଛି। 3 ଘଣ୍ଟାର ଅପରେସନରେ 3 ଆତଙ୍କୀଙ୍କୁ ନିପାତ କରିଛି ସେନା। କୁହାଯାଉଛି ଯେ ନିହତ ଆତଙ୍କବାଦୀମାନେ ଲସ୍କର ତୋଇବାର ସଦସ୍ୟ। କାଶ୍ମୀରର କୁଲଗାମରୁ ସର୍ଚ୍ଚ ଅପରେସନ ଆରମ୍ଭ କରି ସୋଫିଆନ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ପହଞ୍ଚିଛନ୍ତି ଯବାନ। ତେବେ ସୋକାଲ କେଲର ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ବେଳେ ଜାରି ରହିଛି ଅପରେସନ। ସେପଟେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ ସୀମାନ୍ତ ଅଞ୍ଚଳରେ ଲୋକଙ୍କ ଘରେ ବଙ୍କର ବନାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପୁଣି ଥରେ ପୁଅଙ୍କ ତୁଳନାରେ ବାଜି ମାରିଛନ୍ତି ଝିଅ। ଗତବର୍ଷ ତୁଳନାରେ ଏଥର ଫଳ ସାମାନ୍ୟ ଭଲ ହୋଇଛି। ଦ୍ୱାଦଶ ଶ୍ରେଣୀରେ ଚଳିତ ବର୍ଷ ପାସ୍ ହାର ରହିଛି 88.39%। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ ପାସ୍ ହାର ଜାତୀୟ ହାରଠାରୁ ସାମାନ୍ୟ କମ୍, ଅର୍ଥାତ୍ 83.64% ରହିଛି। ସିବିଏସ୍ଇରେ ଏଥର ବି ବାଜି ମାରିଛନ୍ତି ଝିଅ। ସମଗ୍ର ଦେଶରେ ଝିଅଙ୍କର ପାସ୍ ହାର 91.64% ଏବଂ ପୁଅଙ୍କର ପାସ୍ ହାର 85.70%। ଚଳିତ ବର୍ଷର ପାସ୍ ହାର ଗତବର୍ଷ ତୁଳନାରେ 0.41% ଅଧିକ ରହିଛି। ଏବର୍ଷ ଦେଶରେ ମୋଟ 16,92,000 ପରୀକ୍ଷାର୍ଥୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି 14,96,000 ପରୀକ୍ଷାର୍ଥୀ। ସିବିଏସ୍ଇ ଦଶମ ଶ୍ରେଣୀରେ ଦେଶରେ ମୋଟ ପରୀକ୍ଷାର୍ଥୀ ଥିଲେ 23,71,000। ଏମାନଙ୍କ ମଧ୍ୟରୁ ଏଥର ପାସ୍ କରିଛନ୍ତି ବା ପାସ୍ ହୋଇଛନ୍ତି 22,21,000 ପରୀକ୍ଷାର୍ଥୀ, ଅର୍ଥାତ୍ ପାସ୍ ହାର ରହିଛି 93.66%। ତେବେ ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ ପାସ୍ ହାର 92.64% ରହିଛି। ଆଗକୁ ଆଉ ବନ୍ୟାର ଭୟ ରହିବ ନାହିଁ। 3 ବର୍ଷର ପ୍ରସ୍ତୁତି ପରେ ରାଜ୍ୟରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏକ ନୂଆ ଆପ୍ ଗୋ ୱାଟର। ଏହି ଆପ୍ ଦ୍ୱାରା ବନ୍ୟା ଏବଂ ବର୍ଷା ସମ୍ପର୍କରେ ଆଗୁଆ ସୂଚନା ମିଳିପାରିବ। ଜଳସମ୍ପଦ ବିଭାଗ ଚଳିତ ଥର ଏକ ଆପ୍ ଦ୍ୱାରା ରାଜ୍ୟର ସମସ୍ତ ଜଳଭଣ୍ଡାରକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ଆପ୍ର ନାମ ହେଉଛି ଗୋ ୱାଟର ଆପ୍। 3 ବର୍ଷ ଧରି ଏହା ପ୍ରସ୍ତୁତି ପର୍ଯ୍ୟାୟରେ ଥିବାବେଳେ ଚଳିତ ବର୍ଷ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଗୋ ୱାଟର। ଓଡ଼ିଶା ଜଳସମ୍ପଦ ବିଭାଗ ଏହି ଆପ୍କୁ ପ୍ରସ୍ତୁତ କରିଛି। ବନ୍ୟା ସମ୍ପର୍କରେ ଗୋ ୱାଟର ଆପ୍ ଜଳଭଣ୍ଡାରର ସ୍ଥିତି ସମ୍ପର୍କରେ ଅଧିକାରୀଙ୍କୁ ଆଗୁଆ ସୂଚନା ଦେବ। ଏଥିସହିତ ଜଳଭଣ୍ଡାରର ପ୍ରତିକ୍ଷଣର ସ୍ଥିତି ବିଷୟରେ ମଧ୍ୟ ଅବଗତ କରାଇବ। କେଉଁ ସମୟରେ କେତେ ପାଣି ଜଳଭଣ୍ଡାରରେ ପ୍ରବେଶ କରିବ, କେଉଁ ବେସିନ୍ରେ ଅଧିକ ବର୍ଷା ହେବ, ଆଇଏମ୍ଡି ସହିତ ମିଳିତ ଅନୁଧ୍ୟାନ ପରେ ବର୍ଷାର ପରିମାଣ ସମ୍ପର୍କରେ ମଧ୍ୟ ପୂର୍ବାନୁମାନ କରିବ ଏହି ଗୋ ୱାଟର ଆପ୍। ଦର୍ଶକ ବନ୍ଧୁ, ପଶ୍ଚିମରେ ଖଇଫୁଟା ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି। କଲବର କରୁଛି ଗୁଳୁଗୁଳି। ନା ପଦାକୁ ବାହାରି ହେଉଛି, ନା ଘର ଭିତରେ ରହି ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଗକୁ ଆହୁରି ଏମିତି ତାତି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ 70%ରୁ ଅଧିକ ରହିଥିବାରୁ ଗୁଳୁଗୁଳି ଚରମ ସୀମାରେ। ଆଗାମୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇକି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଅସହ୍ୟ ଗୁଳୁଗୁଳି ଭିତରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ସୁଦ୍ଧା ଗରମ ଓ ଗୁଳୁଗୁଳିରେ 282 ଜଣ ଅସୁସ୍ଥ ହେଲେଣି। ପଶ୍ଚିମ ଓଡ଼ିଶାରେ ପାରଦ ଯେମିତି ଉପରମୁହାଁ, ଅସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେମିତି ଅଧିକ ରହିଛି। ସମ୍ବଲପୁରରେ ଅସୁସ୍ଥଙ୍କର ସଂଖ୍ୟା 83ରେ ପହଞ୍ଚିଲାଣି। ଅନ୍ୟପଟେ ବଲାଙ୍ଗୀରରେ ଅଂଶୁଘାତରେ ଜଣଙ୍କର ଜୀବନ ଯାଇଥିବା ନେଇକି ମଧ୍ୟ ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ଦିନ 10ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚାପରେ ହାଇକୋର୍ଟର ନ୍ୟାୟିକ ପ୍ରକ୍ରିୟା, କାରଣ ଉଚ୍ଚ ନ୍ୟାୟାଳୟରେ ଦେଖାଦେଇଛି ବିଚାରପତିଙ୍କ ଅଭାବ। 33 ବିଚାରପତି ରହିବା ପାଇଁ ଅନୁମୋଦନ ମିଳିଥିବା ବେଳେ ଅଛନ୍ତି ମାତ୍ର 19। ଏଭଳି ସ୍ଥଳେ ତ୍ୱରିତ ନ୍ୟାୟ ପ୍ରକ୍ରିୟା ଏକ ପ୍ରକାର ବାଧାପ୍ରାପ୍ତ। ଫଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ସତ୍ତ୍ୱେ 1.5 ଲକ୍ଷ ମାମଲା ବିଚାର ଅପେକ୍ଷାରେ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ମାମଲା ଗଡ଼ି ଗଡ଼ି ଚାଲିଛି। ଯଦିଓ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ହାଇକୋର୍ଟକୁ ଆସିଥିବା ନୂଆ ମାମଲା ମଧ୍ୟରୁ ଅଧିକାଂଶ ବିଚାର ପାଇଁ ଗ୍ରହଣ ହୋଇଛି, କିନ୍ତୁ ଏହା ସନ୍ତୋଷଜନକ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। ବରିଷ୍ଠ ଆଇନଜୀବୀଙ୍କର କହିବା କଥା ହେଉଛି ଯେ ତ୍ୱରିତ ନ୍ୟାୟ ଲୋକଙ୍କର ଅଧିକାର। ଏଥିରେ ସୁଧାର ଆଣିବା ପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ତାର ଅଭାବ ରହୁଛି।